ହଁ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଦେଖିଛନ୍ତି?
ନବୀନ ପଟ୍ଟନାୟକ 18 ଥର ତ ଆଇଲେ, କିଛି ଗଲା ନାହିଁ। ଆଉ ୟାଙ୍କ ଇଏ ବୟସରେ ଯାଇକି ଭୋଟ ଦେଇଛି, ମୋ ଗୁହାରି ଶୁଣିବେ।
କାହାକୁ ଭୋଟ ଦେଲେ?
ଆ?
କାହାକୁ ଭୋଟ ଦେଲେ?
କାହାକୁ ଭୋଟ ଦେଲୁ? ସେ ଯିଏ, କ'ଣ ତାଙ୍କ ନାଁ?
ମୋହନ ମାଝୀ।
ମୋ ତାଙ୍କୁ ଭୋଟ ଦେଇଛି।
ନବୀନ ବାବୁଙ୍କୁ ଭୋଟ ଦେଲେନି?
ନା।
ଆଉ ନବୀନ ବାବୁ
ତାଙ୍କ ସମୟ ତ ବହୁତ ଅସୁବିଧା ଭୋଗିଲୁ ଆଉ।
ଭୋଗିଲି, ଆଉ କାହିଁ ଦେବି? ଆଉ ୟାଙ୍କ ଆଶ୍ରୟ ଧରିଛି, ଇଏ ଯଦି ମୋ କଥା ବୁଝିଲେ ତାହେଲେ ତାଙ୍କର ଜୟ ହେବ। ସେ ସେମିତି 10 ବର୍ଷ ଯାଇ ମୋ ଜୀବନ ଥବା ଯାଇ ଭୋଟ ଦେଉଥିବି, କାହାକୁ ଦେବି ନାହିଁ। ଏଇଠି ଏଇ ରାଜଦାଣ୍ଡରେ ଠିଆ ହେଇ କହୁଛି, ମିଛ କଥା କହିବି ନାହିଁ। ଯଦି ଏତିକି ଶୁଣିବେ, ମୁଁ କହୁଛି ରାଜଦାଣ୍ଡରେ ଠିଆ ହେଇ ସଦାବେଳେ ଭୋଟ ଦେବି, ସଦାବେଳେ ମୋ ଜୀବନ ଥବା ଯାଇ। ମୁଁ ଯେଉଁଠୁ ମରିଯିବି ସରିଲା। ଆଉ ମୁଁ ଯାହା କହୁଛି, ମୋ ଜବାବ ଯାହା, ମୋ କଥା ସେଇଆ। ମୋ କଥା ଯଦି ଶୁଣିବେ, ମୁଁ ପୁରା ଜଗନ୍ନାଥଙ୍କୁ ଚାହିଁ କହୁଛି, ସଦାବେଳେ ଭୋଟ ଦେବି। କିଏ ମୁଁ ଅସୁବିଧାରେ ପଡ଼ିଥିଲି, ସୁବିଧା ମୋତେ କଲେ, ମୁଁ ତାଙ୍କ ଅସୁବିଧା ଦେଖିବି ନାହିଁ? ସିଏ ମୋର ପୁଅ, ମୁଁ ତାଙ୍କର ମା। ମୋତେ ଯେଉଁଠି 80 ବର୍ଷ ପାଖାପାଖି ହେଲାଣି, ଆଉ ମୁଁ ବଞ୍ଚିଥିଲେ ତ ଦେବି, ଆଉ କ'ଣ।